ପ୍ରିୟ ପରମ ମମ।
ସର୍ବଶେଷାବତାରଂ ବିଶ୍ୱପ୍ରେମା ପୁଲକିତ ତନୁ ବିଶ୍ୱଜୀବାନୁକୂଳଂ ଆର୍ତ୍ତତ୍ରାଣଂ ପରମଶିବଦଂ ସନ୍ଥରୂପାଭିରାମ ରାଧା ସ୍ୱାମୀ ସ୍ୱମହି ମଧୁର ସଦ୍ଗୁରୁଂ ତ୍ୱଂ ନମାମି। ପରମ ଦୟାଲ ପରମ କାରୁଣିକ ଶ୍ରୀ ଶ୍ରୀ ଠାକୁର, ଜଗତ କଲ୍ୟାଣମୟୀ ପରମ ପ୍ରକୃତି ଶ୍ରୀ ଶ୍ରୀ ବଡ଼ମା, ସତ୍ସଙ୍ଗର ମହାତାପସ ପ୍ରଭୁପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଏ। ଶୁଭ ସକାଳର ବୈଦ୍ୟୁତିକ ଗଣମାଧ୍ୟମକୁ ଆଶ୍ରୟ କରି ଆଜି ଯେଉଁ ସତ୍ସଙ୍ଗ ଅନୁଷ୍ଠିତ ହେଇଛି, ତାର ବରେଣ୍ୟ ପରିଚାଳକ ମହୋଦୟ, ସଂଯୁକ୍ତ ହେଇଥିବା ଠାକୁରଙ୍କର ପୂତ ପାଞ୍ଜାଧାରୀ ଋତ୍ୱିକ ଧୈର୍ଯ୍ୟ ଯାଦକ ଏବଂ ଦେବ ମଣ୍ଡଳୀ, ଇଷ୍ଟପ୍ରାଣେଷୁ ସତୀର୍ଥ ଗୁରୁ ଭାଇମାନେ, ଭକ୍ତିମତୀ ସ୍ନେହ ମାନେ, ମା ମାନେ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ସ୍ନେହ ଶୁଭେଚ୍ଛା ଜୟଗୁରୁ ସହିତ ଯଥାମାନ୍ୟ ପ୍ରଣାମ ଜଣାଏ। ଟିମ୍ ପ୍ରିୟ ପରମ ନିରବଚ୍ଛିନ୍ନ ଭାବରେ ପ୍ରତିଟି ସକାଳୁ ସେଇ ପ୍ରିୟ ପରମଙ୍କର ବାର୍ତ୍ତା ସମସ୍ତଙ୍କ ନିକଟରେ ପହଞ୍ଚାଇ ଦେବାର ଯେଉଁ ପ୍ରୟାସ ନେଇଛି ଏବଂ ସେଇ ପ୍ରୟାସରେ ପ୍ରତିଦିନ ଅନେକ ଭକ୍ତ, ଅନେକ ସାଧକ, ଅନେକ ପ୍ରେମୀ ଯେଉଁମାନେ କି ଯୋଗଦାନ କରୁଛନ୍ତି। ଏଭଳି ଏକ ସମୟ ଆଜି ଆସି ପହଞ୍ଚିଛି, ମଣିଷ ଆଜି ସତ୍ସଙ୍ଗର ଅନ୍ୱେଷଣରେ ଘୁରି ବୁଲୁଛି। କାହିଁ କୋଉ ବୈଦିକ ସଭ୍ୟତା ଠାରୁ ଆରମ୍ଭ କରି ଆଜି ଇଣ୍ଟରନେଟ ଯୁଗ ପର୍ଯ୍ୟନ୍ତ ପ୍ରତ୍ୟେକ ମଣିଷ ପାଖରେ ସତ୍ସଙ୍ଗ ଆଦରଣୀୟ ହେଇ ଉଠିଛି, ଗ୍ରହଣୀୟ ହେଇ ଉଠିଛି। ପ୍ରତ୍ୟେକ ଚାହାନ୍ତି ସତ୍ସଙ୍ଗର ଶରଣାପନ୍ନ ହେବା ପାଇଁକା। ତାର ଏକମାତ୍ର କାରଣ ହେଉଛି ପ୍ରତ୍ୟେକ ମନୁଷ୍ୟ ହିଁ ହେଉଛନ୍ତି ସେ ଜୀବନ ପ୍ରେମୀ। ପ୍ରତ୍ୟେକଙ୍କ ଜୀବନରେ ଏକ ଆଦିମ ଆକୁତି ଆକାଂକ୍ଷା ଯେ ସେ କିଭଳି ଭାବରେ ବଞ୍ଚିବ ଏବଂ ବୃଦ୍ଧିପ୍ରାପ୍ତ ହେବ। ସେଇ ଦାୟର ଆଜି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଯେଉଁ ସତ୍ସଙ୍ଗ, ସେଇ ବିଗତ 1925 ମସିହାର କଥା, ପାବନା ହିମାୟତପୁରର ଏକ କୁଟୀରରେ ଯାହାର ଜନ୍ମଗ୍ରହଣ କରିଥିଲା ଯେଉଁ ସତ୍ସଙ୍ଗ, ଆଙ୍ଗୁଠି ଗଣତି କେତେ ଗୁଡ଼ିଏ ଶ୍ରଦ୍ଧାଳୁଙ୍କୁ ନେଇକରି ତାର ପରିକଳ୍ପନା କରାଯାଇଥିଲା। ସେହି ସମୟରେ ଏଇ ଅନୁଷ୍ଠାନଟିର ନାମକରଣ କରିବା ପାଇଁ ସେତେବେଳର ଯେଉଁମାନେ ବିଶିଷ୍ଟ ଭକ୍ତ ଥିଲେ, ଜ୍ଞାନୀ ଗୁଣୀ ଲୋକ ଥିଲେ, ସୁଶୀଲାଙ୍କ ଭଳି ଲୋକମାନେ, ସେମାନେ ଯେତେବେଳେ ତାର ନାମକରଣ କରିବା ପାଇଁ ଅନେକ କଳ୍ପନା ଜଳ୍ପନା କରି ସିଦ୍ଧାନ୍ତ କରିଛନ୍ତି ଯେ କୋଉ ନାଁ ଦେଇକି ଆମେ ରେଜିଷ୍ଟ୍ରେସନ କରିବା, ଏବଂ ଠାକୁରଙ୍କ ନିକଟକୁ ଯେତେବେଳେ ଆସିକି ନିବେଦନ କରୁଛନ୍ତି ଯେ ଠାକୁର, ଏଇ ଯେଉଁ ଅନୁଷ୍ଠାନ ଜନ୍ମ ନେଇଛି, ଆକୁ ଆମେ ମାନେ କୋଉ ନାଁ ଦେଇକରି ରେଜିଷ୍ଟ୍ରେସନ କରିବା, ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟେଇ ସେଦିନ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହିଥିଲେ ଯେ ୟା ନାଁ ହଉଛି ସତ୍ସଙ୍ଗ, ଲଭର୍ସ ଅଫ ଏକ୍ଜିଷ୍ଟାନ୍ସ। ଯେଉଁମାନେ ଜୀବନ ପ୍ରେମୀ, ସେଇମାନଙ୍କର ପ୍ରତି ପ୍ରତ୍ୟେକଙ୍କର ମିଳନର ତୀର୍ଥଭୂମି ହିଁ ହେଲା ଏଇ ସତ୍ସଙ୍ଗ। ପୂର୍ବରୁ ପୁରୁଷୋତ୍ତମ ବହୁବାର ଜନ୍ମଗ୍ରହଣ କରିଛନ୍ତି। ରାମ, କୃଷ୍ଣ, ବୁଦ୍ଧ, ଜେସସ୍, ମହମ୍ମଦ, ରସୁଲ, ଚୈତନ୍ୟ ଇତ୍ୟାଦି ବିଭିନ୍ନ ରୂପ ନେଇ ବିଭିନ୍ନ ଯୁଗରେ ବିଭିନ୍ନ ଅବସ୍ଥାରେ।
ସମାଜର ବିଭିନ୍ନ ପ୍ରୟୋଜନୀୟ ଜିନିଷକୁ ନେଇକରି ସେ ଅବତରଣ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଆମେମାନେ ଆଜି ଅନୁଭବ କରୁଛେ, ତାଙ୍କର ଯୋଉ ମତବାଦ, ସେ ମତବାଦ ସବୁ ଆଜି ସାମ୍ପ୍ରଦାୟିକତାର ଗଣ୍ଡି ଭିତର ଦେଇକି ସୀମିତ ହେଇକି ରହିଯାଇଛି। ଆଉ ସେ ସମ୍ପ୍ରଦାୟକୁ ନେଇକରି ଆଜି ସାମ୍ପ୍ରଦାୟିକତା ଦେଖାଦେଇଛି। ଆଉ ସେ ସାମ୍ପ୍ରଦାୟିକତାକୁ ନେଇକି ଆଜି ଏଭଳି ଏକ ବିଦ୍ୱେଷ ଦେଖାଦେଇଛି, ଯୋଉ ଧର୍ମର ସଂଜ୍ଞା ସେଦିନ କୁହାଯାଇଥିଲା ମହାଭାରତ ଯୁଗରେ, ଧର୍ମେ ବର୍ଦ୍ଧତି ବର୍ଦ୍ଧନ୍ତି ସର୍ବଭୂତାନି ସର୍ବଦା। ଧର୍ମ ଭିତରେ ରହିଛି ଜୀବନ ବୃଦ୍ଧିର କଥା। ତେଣୁ ପୁରୁଷୋତ୍ତମ ଯେତେବେଳେ ଆସିଛନ୍ତି, ତାଙ୍କର ଉଦ୍ଦେଶ୍ୟ ହୋଇଥାଏ ଯୁଗାନ୍ତକାରୀ ପରିବର୍ତ୍ତନର ବାର୍ତ୍ତା ନେଇକରି ସେ ଆସିଥାନ୍ତି। ତାଙ୍କର ନିଜର ଚାଲି ଚଳନ, ଆଚରଣ ଏବଂ ପ୍ରତ୍ୟେକଟି ଉପଦେଶ ଭିତରେ ଥାଏ ସାମୂହିକ କଲ୍ୟାଣର କଥା। କିନ୍ତୁ ଯେତେବେଳେ ସେଇ ପୁରୁଷୋତ୍ତମଙ୍କର ଅନୁଶାସନରେ ବିଚ୍ୟୁତ ହୁଏ, ଉପଯୁକ୍ତ ଆଚାର୍ଯ୍ୟ ପରମ୍ପରାର ଯେତେବେଳେ ଅଭାବ ଦେଖାଦିଏ, ସେ ଆଚାର୍ଯ୍ୟ ପରମ୍ପରାର ଅଭାବ ଯୋଗୁଁ ତାଙ୍କର ପ୍ରବର୍ତ୍ତିତ ଯେଉଁ କଥା ଗୁଡ଼ିକ, ସେଗୁଡ଼ିକ କେବଳ ଏଇ ସମ୍ପ୍ରଦାୟ ଭିତରେ ଦେଇକି ସେ ସୀମାବଦ୍ଧ ହେଇକି ରହିଯାଏ। ତା ଭିତରେ ଅନେକ ପ୍ରକାରର କଦର୍ଥ ଦେଖାଦିଏ। ସେ ସମସ୍ତ ଜିନିଷର ସାରାଂଶକୁ ଆଣିବା ପାଇଁକା ବହୁବାର ଆମେ ଦେଖିଛେ, ଯଶସ୍ୱୀ ବୁଦ୍ଧଦେବଙ୍କ ସମୟରେ ତିନି ତିନି ଥର ବୌଦ୍ଧ ସମ୍ମିଳନୀ ହେଲା ଯେ ପ୍ରକୃତ ତଥ୍ୟଟାକୁ ଜାଣିବା ପାଇଁକା। ଜେସସ୍ ଖ୍ରାଇଷ୍ଟଙ୍କ ସମୟରେ ଆମେମାନେ ଦେଖିଛେ ତାଙ୍କ ନେଇକି, ମହମ୍ମଦ ରସୁଲଙ୍କୁ ଆମେମାନେ ଦେଖିଛେ, ଯେତେ ବି ଅବତାର ହେଇଛନ୍ତି ଆମେ ଦେଖିଛେ। ତା ଭିତରେ ଏକ ବିଭ୍ରାନ୍ତି ଦେଖାଦେଲା। ଏଇ ବିଭ୍ରାନ୍ତିର କାରଣଟା ହେଲା ଆଚାର୍ଯ୍ୟ ପରମ୍ପରାର ଗୋଟେ ଅଭାବ ଯୋଗୁଁ। କିନ୍ତୁ ଏଇ ଯୋଉ ଯୁଗ ଆସିକରି ପହଞ୍ଚିଛି, ଯୋଉ କଳି ଯୁଗକୁ ସମସ୍ତେ ତିରସ୍କାର କରନ୍ତି, ଘୃଣା କରନ୍ତି, କିନ୍ତୁ ଏ କଳି ଯୁଗ ହଉଛି ଏକ ସର୍ବଶ୍ରେଷ୍ଠ ଯୁଗ, ଏକ ଚରମ ଯୁଗ, ଚରମ ପ୍ରାପ୍ତିର ଯୁଗ ହଉଛି ଏ କଳି ଯୁଗ। କାରଣ ଏଇ ଯୁଗରେ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜନ୍ମଗ୍ରହଣ କରିଛନ୍ତି। ପୂର୍ବ ପୂର୍ବର ଯେ ପ୍ରତ୍ୟେକ ସମ୍ପ୍ରଦାୟ ରହିଛି, ଏ ସମସ୍ତ ସମ୍ପ୍ରଦାୟ ଆଜି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏ ସତ୍ସଙ୍ଗ ଭିତର ଦେଇକି ତାର ଅସ୍ତିତ୍ୱ ହରେଇ ବସିଛି। ଯୁଗ ଯୁଗ ଧରି ଭାରତ ବର୍ଷରେ ଯେଉଁ ଆଧ୍ୟାତ୍ମିକ ନିର୍ଝରିଣୀ ପ୍ରବାହିତ ହେଇକି ଚାଲିଥିଲା, ଆଜି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗର ଏ ମହାବନ୍ୟାରେ ସେ ସମସ୍ତ ଆଜି ଅସ୍ତିତ୍ୱ ହରେଇ ବସିଛି। କାହିଁ ପୁଷ୍କରିଣୀ, କାହିଁ ହ୍ରଦ, କାହିଁ କୂପ, କାହିଁ ଜଳାଶୟ, ଆଜି ଏକ ବିରାଟ ସତ୍ସଙ୍ଗର ଆନ୍ଦୋଳନ ଦେଖାଦେଇଛି, ଏକ ମହାବନ୍ୟା ସୃଷ୍ଟି ହେଇଛି ସତ୍ସଙ୍ଗର। ତେଣୁ ସେଇ ଯୋଉ 1925 ମସିହାରେ ଯୋଉ ନାଁ ରେଜିଷ୍ଟ୍ରେସନ କରାଯାଇଥିଲା ସତ୍ସଙ୍ଗ ବୋଲି, ଆଜି ସେଇ ସତ୍ସଙ୍ଗ ଆଜି ବିଶ୍ୱର ଏକ ଆନ୍ତର୍ଜାତିକ ସ୍ତରରେ ତାର ପ୍ରତିଷ୍ଠା ଲାଭ କରିଛି। କାରଣ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯେଉଁ ବାଦ ଦେଇଥିଲେ, ସେ ବାଦ ଥିଲା ଜୀବନବାଦର କଥା। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯେଉଁ ଦର୍ଶନ ଦେଇଥିଲେ, ସେ ଦର୍ଶନ ଥିଲା ଅଖଣ୍ଡ ଜୀବନ ଦର୍ଶନର କଥା। ଆଉ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସେଦିନ କହିଥିଲେ, ଯେଉଁ ବାଦର ହୁଅ ନା ବାଦୀ, ଜୀବନ ବାଦୀ ଅସଲ ତୁଇ, ଏଇ ଚଳନିକି କାଏମ କରି ଚାଲେ ଚଷି ସବୁ ଜୀବନ। ଆଉ ଶ୍ରୀ ଶ୍ରୀ ଠାକୁର ସେଦିନ ସତ୍ସଙ୍ଗକୁ ମାଗିଥିଲେ, ଯୋଉ ଭିକ୍ଷା ମାଗିଥିଲେ ସେ ଥିଲା ମଣିଷର ଭିକ୍ଷା। ଏ ସତ୍ସଙ୍ଗ ଆଜି ଏଭଳି ଏକ ବିସ୍ତାର ଲାଭ କରିଛି, କାରଣ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ସେଦିନ କହିଥିଲେ, ସତ୍ସଙ୍ଗ ଚାହେଁ ମଣିଷ, ସତ୍ସଙ୍ଗ ଚାହେଁ ମଣିଷ। ଈଶ୍ୱର ହିଁ କୁହ, ଖୋଦା ହିଁ କୁହ, ଭଗବାନ ବା ଅସ୍ତିତ୍ୱ ହିଁ କୁହ, ଭୂ ମହେଶ୍ୱର ଯିଏ ଏକ ତାଙ୍କରି ନାମରେ। ସେ ବୁଝେ ନା ହିନ୍ଦୁ, ବୁଝେ ନା ଖ୍ରୀଷ୍ଟିଆନ, ବୁଝେ ନା ମୁସଲମାନ, ବୁଝେ ନା ବୌଦ୍ଧ, ବୁଝେ ନା ଜୈନ, ସେ ବୁଝେ ପ୍ରତି ପ୍ରତ୍ୟେକ ତାର ସନ୍ତାନ। ସେ ଆନତ କରି ତୋଳିବାକୁ ଚାହେଁ ପ୍ରତି ପ୍ରତ୍ୟେକଙ୍କୁ ସେ ଏକରେ। ସେ ହିନ୍ଦୁସ୍ତାନ ବୁଝେ ନା, ଚାଇନା ବୁଝେ ନା, ଆମେରିକା ବୁଝେ ନା, ଜାପାନ ବୁଝେ ନା। ଏଇ ଥିଲା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗର ଏକ ବିଶେଷତ୍ୱ। ଏଣୁ ଏଇ ଯେ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆସିଛନ୍ତି, ସେଦିନ ଯେ ଡକ୍ଟର ଏପିଜେ ଅବଦୁଲ କଲାମ ଯୋଉ ଜିନିଷ ଆଶଙ୍କା ପ୍ରକାଶ କରିକିରି କହିଥିଲେ, ଯଦି ବିଶ୍ୱରେ କେତେବେଳେ ବି ମଧ୍ୟ ବିଶ୍ୱଯୁଦ୍ଧର ସମ୍ଭାବନା ହବ, ସେ ସମ୍ଭାବନାର ମୂଳ କାରଣ ହିଁ ହବ ଏ ସେକ୍ଟେରିଆନ କନଫ୍ଲିକ୍ଟ, ଏ ସାମ୍ପ୍ରଦାୟିକତାର ଭେଦଭାବ ବିଶ୍ୱଯୁଦ୍ଧକୁ ନିମନ୍ତ୍ରଣ କରିବ, ଯାହାକି ଆଜି ଆମେମାନେ ପ୍ରତି ପ୍ରତ୍ୟେକ ଅନୁଭବ କରୁଛେ। ଆଜି କୋରିଆଠୁ ଆରମ୍ଭ କରିକିରି, ରଷିଆଠୁ ଆରମ୍ଭ କରିକିରି, ଚାଇନାଠୁ ଆରମ୍ଭ କରିକି ବିଭିନ୍ନ ଦେଶ ଆଜି ବାଲଷ୍ଟିକ କ୍ଷେପଣାସ୍ତ୍ରରେ ସଜ୍ଜିତ ହେଇକିରି ଆଜି ରଣାଙ୍ଗନରେ ଯୁଦ୍ଧଂ ଦେହି ଯୁଦ୍ଧଂ ଦେହି ଡାକରା ଦଉଛି। କେତେବେଳେ ଇଏ ଯେ ମାନବ ସମାଜ ଧ୍ୱଂସ ପାଇଯିବ, ତାର କୌଣସି ପ୍ରକାରର ସନ୍ଦେହ ନାହିଁ। କିନ୍ତୁ ତାକୁ ଚିନ୍ତା କରିଛି କିଏ? ସେଥିପାଇଁ ବ୍ୟଥିତ ହେଇଛି କିଏ? ଏ ମାନବ ସମାଜକୁ ରକ୍ଷା କରିବା ପାଇଁକା କିଏ ଯେ ଦିନ ଦିନ ଧରିକିରି ତପସ୍ୟା କରିଛି? ସେଦିନ ଥିଲା ସେଇ ଶ୍ରାବଣର ଏକ ବର୍ଷଣ ମୁଖର ପ୍ରଭାତର କଥା। ସେଇ ବର୍ଷଣ ମୁଖର ପ୍ରଭାତରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସେଦିନ ଗୁମୁରି ଗୁମୁରି କାନ୍ଦୁଛନ୍ତି ଘର ଭିତରେ ଏବଂ ସେ ନିସ୍ତବ୍ଧ ପ୍ରହରରେ ନନୀଗୋପାଳ ଚକ୍ରବର୍ତ୍ତୀ ମହୋଦୟ ଯେତେବେଳେ ଯାଇକିରି ପହଞ୍ଚିଛନ୍ତି, ଦେଖୁଛନ୍ତି ଯେ ଠାକୁର କାନ୍ଦୁଛନ୍ତି, ଗୁମୁରି ଗୁମୁରି କାନ୍ଦୁଛନ୍ତି, ସତେ ଯେଭଳି ସବୁ କିଛି ହରେଇ ବସିଛନ୍ତି। ସନ୍ତାନ ହରା ମାଟିଏ ଯେଭଳି କାନ୍ଦେ, ବିକଳ ହେଇକିରି କାନ୍ଦୁଛନ୍ତି ଠାକୁର। ଗୃହ ଭିତରକୁ ପ୍ରବେଶ କରିଛନ୍ତି, ସନ୍ତର୍ପଣରେ ଠାକୁରଙ୍କୁ ନିବେଦନ କରୁଛନ୍ତି, ପ୍ରଭୁ, ଆପଣଙ୍କର ଅଭାବ କଣ? ଆପଣଙ୍କର ଅସୁବିଧା କଣ? ଆପଣ କାହିଁକି ଏମିତି କାନ୍ଦୁଛନ୍ତି? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମୁହଁ ଉଠେଇକିରି ନନୀ ଗୋପାଳ ଚକ୍ରବର୍ତ୍ତୀଙ୍କୁ କହୁଛନ୍ତି, ନନୀ, ଏଇ ଅଦୂର ଭବିଷ୍ୟତକୁ ମୁଁ ଲକ୍ଷ୍ୟ କରିକି ଦେଖୁଛି ଯେ କେବଳ କଟା କଟା ମୁଣ୍ଡ, ରକ୍ତର ନଦୀ। କେତେ ଯେ ମା ତାଙ୍କର ସନ୍ତାନକୁ ହରେଇ ବସିଲେ, କେତେ ଯେ ନବବିବାହିତ ବଧୂମାନେ ସେମାନଙ୍କର ସନ୍ତାନ ହରା ହେଇକି ବୈଧବ୍ୟ ଯନ୍ତ୍ରଣା ଭୋଗ କରିବେ। ଚାରିଆଡ଼େ ଯେ ମରଣର ମୃତ୍ୟୁର ଡାକରା ଚାଲିଛି। ଯଦି ଏ ସତ୍ସଙ୍ଗକୁ ମଣିଷ ଆସେ, ତାହେଲେ ହୁଏତ ଏ ମଣିଷ ବଞ୍ଚି ଯାଇପାରେ। ସେଦିନ ସେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ସଂକଳ୍ପ କରିଥିଲେ ନନୀ ଗୋପାଳ ଚକ୍ରବର୍ତ୍ତୀ। କହିଥିଲେ, କହିଲେ, ମୋର ଜୀବ ଦଶାରେ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ପୃଥିବୀର ପ୍ରତ୍ୟେକ ମଣିଷ ପାଖରେ ଚାହିଁ ଚେଷ୍ଟା କରିବି ପହଞ୍ଚିବା ପାଇଁକା, ଯେ ସତ୍ସଙ୍ଗର ଶରଣାପନ୍ନ ହବା ପାଇଁକା। ଏଇ ଯେ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭିତରେ ଥିଲା କୋଟିଏ ମାର ମମତା। ଇଏ କାନ୍ଦିଛି ଆଜି। ଆମେ ତ କହୁ ବ୍ୟକ୍ତିଗତ ଜୀବନର କଥା, ଦାମ୍ପତ୍ୟ ଜୀବନର କଥା, ପାରିବାରିକ ଜୀବନର କଥା, ସାମାଜିକ ଜୀବନର କଥା, ରାଷ୍ଟ୍ରୀୟ ଜୀବନର କଥା, କିନ୍ତୁ ଆମମାନଙ୍କର ଜୀବନ ସୀମାବଦ୍ଧ ହେଇକି ରହିଛି କେବଳ ବ୍ୟକ୍ତିଗତ, ଦାମ୍ପତ୍ୟ, ପାରିବାରିକ ଜୀବନ ଭିତରେ। ଆମେ ଆମ କଥା ଚିନ୍ତା କରୁ, ଆମ ଦମ୍ପତ୍ୟ ଜୀବନ କଥା ଚିନ୍ତା କରୁ, ଆଉ ଆମ ପରିବାରର କଥା ଚିନ୍ତା କରୁ, କିନ୍ତୁ ଏ ସମାଜର ଅବସ୍ଥା କଣ ହଉଛି, ସେଥିପାଇଁ କେତେ ଜଣ ପ୍ରିୟମାଣ ହଉଛନ୍ତି, କେତେ ଜଣ ଚିନ୍ତିତ? ଆଜି ରାଷ୍ଟ୍ରର ଅବସ୍ଥା ଯାହା ବି ହଉନା କାହିଁକି, ଆଜି ଆମେ କେତେ ଦୂର ସେଥିପାଇଁକା ଚିନ୍ତା କରୁଛେ? ତେଣୁ ଆମେମାନେ ଚିନ୍ତିତ। ଏଇ ତିନୋଟି ଜୀବନ ସହିତ ବିଶେଷ ଭାବରେ ଆମେମାନେ ଓତପ୍ରୋତ ଭାବରେ ଜଡ଼ିତ। କିନ୍ତୁ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଚିନ୍ତା କରିଥିଲେ, ଗୋଟେ ଆନ୍ତର୍ଜାତିକ ସ୍ତରର ଚିନ୍ତା ଥିଲା। ବିଶ୍ୱର ପ୍ରତ୍ୟେକଟି ସତ୍ତା ପାଇଁକା ସେ ଚିନ୍ତା କରୁଥିଲେ, କାରଣ ସେ ଥିଲେ ବିଶ୍ୱର ଏକ ଶୃଙ୍ଖଳିତ ଅଭିଭାବକ। ପ୍ରତ୍ୟେକଟି ଜୀବ ସତ୍ତା ପାଇଁକା ତାଙ୍କର ଚିନ୍ତା ଥିଲା। ଶୁଣିଛେ ଗୋଟେ କୁକୁରର ଗୋଡ଼ ଭାଙ୍ଗି ଯାଇଛି, ଠାକୁର ଦର୍ଶନ ଦଉନାହାନ୍ତି ଜଣେ ଭିଆଇପି। ଏତେ ବ୍ୟଥିତ ଯେ କୁକୁରଟା ମରିଗଲା। ତେଣୁ ଆଜି ଯୋଉ ଦୀକ୍ଷାର ଯୋଉ ଚାରିଆଡ଼େ ପ୍ଲାବନ ଚାଲିଛି, ତାକୁ ଆମେ କେତେ ଦୂର ଆମେ ମାନେ ସେଇ ଆନ୍ତରିକତା ସହକାରେ ଗ୍ରହଣ କରିପାରୁଛେ? ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ, ଏ ସତ୍ସଙ୍ଗ ଗୋଟାଏ ଅସାମ୍ପ୍ରଦାୟିକ ଅନୁଷ୍ଠାନ। ଏ ସତ୍ସଙ୍ଗ ହଉଛି ଏକ ଅଣରାଜନୈତିକ ଅନୁଷ୍ଠାନ। ଆଜି ପ୍ରତ୍ୟେକ ରାଜନୈତିକ ଦଳ ଯେଭଳି ଭାବରେ ଅଣ୍ଟା ଭିଡ଼ିକିରି ସଭ୍ୟ ସଂଗ୍ରହ କରୁଛନ୍ତି, ଆମେ ମାନେ ଦେଖୁଛେ କିଏ କୋଉ ଦଳରୁ ଯାଇକିରି କୋଉ ଦଳରେ ମିଶୁଛି, କୋଉଠି କେତେ ଲୋକ କଲେକ୍ସନ କରାଗଲା, ସଭ୍ୟ ସଂଗ୍ରହ ଚାଲିଛି। ରାଜନୈତିକ ଅଭିସନ୍ଧିକି ପୂର୍ଣ୍ଣ କରିବା ପାଇଁ ଆଜି ଚାଲିଛି ଚାରିଆଡ଼େ ସଭ୍ୟ ସଂଗ୍ରହ। କିନ୍ତୁ ଏଇ ଯେ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏଇ ଯେ ସତ୍ସଙ୍ଗର ବର୍ତ୍ତମାନ ଗୋଟେ ବିଶାଳ ଆନ୍ଦୋଳନ ଚାଲିଛି, ସେ ବିଶାଳ ଆନ୍ଦୋଳନ ପାଇଁକା ଆଜି ବି ମଧ୍ୟ ସଭ୍ୟ ସଂଗ୍ରହର ଆବଶ୍ୟକତା ରହିଛି। ଯେଉଁମାନେ ଆର୍ଯ୍ୟ କୃଷ୍ଟିକୁ ରକ୍ଷା କରିପାରିବେ, ଯେଉଁମାନେ ମାନବ ସମାଜ ରକ୍ଷା କରିପାରିବେ, ଯେଉଁମାନେ ଏ ସାମ୍ପ୍ରଦାୟିକତାର ଯୋଉ ଉର୍ଦ୍ଧ୍ୱକୁ ମଣିଷକୁ ନେଇ ଯାଇପାରିବେ। ତେଣୁ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏଇ ଯେ ଆଗମନ, ଏଇ ଆଗମନ ହଉଛି, ତାଙ୍କର ଆସିବାର ଉଦ୍ଦେଶ୍ୟ ହେଉଛି ଏକ ଯୁଗାନ୍ତକାରୀ ପରିବର୍ତ୍ତନର ବାର୍ତ୍ତା ନେଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆଜି ଆସିଛନ୍ତି। ଆଉ ଏ ଚାରିଆଡ଼େ ଯେଉଁଭଳି ଭାବରେ ବର୍ତ୍ତମାନ ଦେଖାଦେଇଛି, ସମସ୍ୟା ଦେଖାଦେଇଛି, ଏ ସମସ୍ୟାର ସମାଧାନ କେବଳ କରିପାରିବ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏ ସତ୍ସଙ୍ଗର ଅନୁଷ୍ଠାନ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଆଜି ଆମମାନଙ୍କ ଉପରେ ଅନେକ ଦାୟୀ ଦାୟିତ୍ୱ ଦେଇଛନ୍ତି ଏଇ ଗୁରୁ ଭାଇମାନଙ୍କ ମାଧ୍ୟମରେ। ତେଣୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଥିଲେ, ତମେ ମାନେ ଯାହା କରିଛ ତା ଅତି ଅବର୍ଣ୍ଣନୀୟ, ଅତୁଳନୀୟ, କିନ୍ତୁ ତଥାପି ଯାହା କରିବାର ଅଛି ତାର କାଣି ଯାଇ ବି ମଧ୍ୟ ତୁମେ ମାନଙ୍କୁ ପର୍ଯ୍ୟନ୍ତ କରିପାରିନ। ଆଜି ଯେତେବେଳେ ପ୍ରତ୍ୟେକଟି ବ୍ୟକ୍ତି ତାର ନିଜସ୍ୱ ଚିନ୍ତାଧାରାରେ ଚାଲିଛି, ତାର ନିଜସ୍ୱକୁ ସୁଖ ଶାନ୍ତି ଆନନ୍ଦ ପାଇଁକା ଯେତେବେଳେ ସାଧନାରତ, ସେତେବେଳେ ଆଜି ସତ୍ସଙ୍ଗୀ ମାନେ ଅନୁଭବ କରିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ଯେ ନିର୍ଦ୍ଦେଶ, ଯୋଉ ଜିନିଷ ଶ୍ରୀ ଶ୍ରୀ ଠାକୁର କହିଲେ, ମୁକ୍ତି ବୋଲି ଯଦି କିଛି ଥାଏ, ସେ ମୁକ୍ତିର ଦ୍ୱାର ଦେଶରେ ଯଦି ତୁମେ ଠିଆ ହେଇଥାଅ, ତଥାପି ତମମାନଙ୍କୁ ଅପେକ୍ଷା କରିବାକୁ ପଡିବ ଯେତେ ଦିନ ପର୍ଯ୍ୟନ୍ତ ପୃଥିବୀର ଶେଷ ଲୋକଟା ସେଠିକି ନ ଆସିଛି। ତେଣୁ ଆଜି ସତ୍ସଙ୍ଗୀ ଜଣେ ସକାଳୁ ଉଠିଲେ ରାତିରେ ଶୋଇବା ପର୍ଯ୍ୟନ୍ତ ଯୋଉ କଥା ଦାଦା କହୁଥିଲେ, ଯଜନ ଯାଜନ ଇଷ୍ଟ ବୃତ୍ତିର କଥା, ସେ ପ୍ରତ୍ୟେକ ମାନବ ସମାଜର ସେବା କରିବା ପାଇଁକା, ତା ନିଜ ପାଇଁକା ଯଜନ ଯାଜନ ଇଷ୍ଟ ବୃତ୍ତି ମଣିଷ କରେନି। ଏଇ ଯଜନ ଯାଜନ ଇଷ୍ଟ ବୃତ୍ତି ଭିତର ଦେଇକରି ଗୋଟେ ଜଗତର ବିରାଟ ସେବା କରି ହୁଏ। ଆମର ଯୋଉ ବିଲ୍ ଗେଟ୍ ଯିଏ ଥିଲେ, ସଫ୍ଟୱେରର ଯିଏ କି ହଉଛନ୍ତି ମାଲିକ ଯିଏ, ବିଲ୍ ଗେଟ୍ ଦିନେ କହୁଥିଲେ, ଗୋଟେ ତାଙ୍କର କନଫରେନ୍ସରେ ଗୋଟେ କହୁଥିଲେ ଯେ ପ୍ରତ୍ୟେକ ମଣିଷ ତାର ଦୈନନ୍ଦିନ ଜୀବନରେ ତାର ପରିବେଶ ପାଇଁକା କିଛି ହିଁ କରିବା ଆବଶ୍ୟକ ରହିଛି। କିନ୍ତୁ ଆଜି ଆମେ ମାନେ ଯଦି ଦେଖିବା, ଆମ ମାନଙ୍କର ପରିବେଶରେ ଆଜି ପ୍ରତ୍ୟେକ ମଣିଷ ଚେଷ୍ଟା କରୁଛି ତାର ଆତ୍ମପ୍ରତିଷ୍ଠା ପାଇଁକା, ତାର ବ୍ୟକ୍ତିଗତ ସୁଖ ଶାନ୍ତି ଆନନ୍ଦ ପାଇଁକା। କିନ୍ତୁ ଯୋଉମାନେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶରଣାପନ୍ନ, ତାଙ୍କର ଦୀକ୍ଷା ଗ୍ରହଣ କରିଛନ୍ତି, ସକାଳୁ ଉଠିଲେ ଇଷ୍ଟଭୃତି ନିବେଦନ କରନ୍ତି, ଯାହା ହଉଛି ଜଗତର ହିତ ପାଇଁକା। ଯଜନ କରନ୍ତି, ଯାଜନ କରନ୍ତି, ପ୍ରତ୍ୟେକଟି ଜିନିଷ କରନ୍ତି ଜଗତର ହିତ ପାଇଁକା। ଯୋଉ ଜିନିଷ ସେଦିନ କହିଥିଲେ ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବ କହିଥିଲେ, କହେ ପ୍ରଭୁ ନିତ୍ୟାନନ୍ଦ ଜୀବ ସବୁ ହଇଲ ଅନ୍ଧ, କେହ ନା ପାଇଲେ ହରିର ନାମ, ଏକ ନିବେଦନ ତୋରେ ନୟନ ଦେଖିବୁ ଯାରେ କୃପା କରିଲ ଆୟୁ ନାମ। ଲୋକ ତ ତିରସ୍କାର କରିବେ, ସତ ତିରସ୍କାର, ସତ ଅପମାନ, ସତ ପାରିବାରିକ ବନ୍ଧନକୁ ଭ୍ରୂକ୍ଷେପ ନ କରିକିନା ସତ୍ସଙ୍ଗୀ ମାନେ ଆଜି ଲାଗି ଚାଲିଛନ୍ତି ପ୍ରତ୍ୟେକଟି ପରିବାର ଭିତରେ କିଭଳି ଭାବରେ ଇଷ୍ଟଙ୍କୁ ପ୍ରତିଷ୍ଠା କରାଯାଇ ପାରିବ। ତେଣୁ ଏ ଜଗତର ଯାହା ଯାହା ବର୍ତ୍ତମାନ ଅସୁମାରୀ ସମସ୍ୟା, ତାର ସମସ୍ୟାର ସମାଧାନ ଏକମାତ୍ର ପଥ ହଉଛି ସର୍ବ ସମସ୍ୟାର ସମାଧାନ ଜାଣିଥା ଇଷ୍ଟ ପ୍ରତିଷ୍ଠା। ତେଣୁ ଶ୍ରୀ ଶ୍ରୀ ଠାକୁର ଆଜି ଚାହିଁଛନ୍ତି ଯେ ପ୍ରତ୍ୟେକଟି ଗୁରୁ ଭାଇ କିଭଳି ଭାବରେ ଇଷ୍ଟଙ୍କୁ ପ୍ରତ୍ୟେକ ଜାଗାରେ ନେଇକି ପହଞ୍ଚେଇ ଦିଆଯାଇ ପାରିବ। ଆଜି ସତ୍ସଙ୍ଗର ଅଭାବ ନାହିଁ। ଏଇ ଯେ ମୁଁ ଦୀକ୍ଷା ନେଲି, ଗୋଟେ ଅର୍ଦ୍ଧ ଶତାବ୍ଦୀ ତଳର କଥା, ଏଇ 75 76ର କଥା ବୋଧ ହୁଏ। ସେତେବେଳେ ଋତ୍ୱିକ ମାନଙ୍କୁ ଆମେ ଖୋଜୁଥିଲୁ, ଆମ ଆଙ୍ଗୁଠିରେ ଥିଲା କେତେ ଜଣ ଋତ୍ୱିକ ଓଡ଼ିଶାରେ ଅଛନ୍ତି, କଟକରେ କେତେ ଜଣ ଅଛନ୍ତି, ବାଲେଶ୍ୱରରେ କେତେ ଜଣ ଅଛନ୍ତି, ଋତ୍ୱିକ କେତେ ଜଣ ଅଛନ୍ତି, ଆମେ ଆଙ୍ଗୁଠିରେ ଗଣିକି ଜାଣି ଦେଇଥିଲୁ। ଆମ ମୁହେଁ ମୁହେଁ ଥିଲା। ଏ ବିକାଶ ରଞ୍ଜନ ଭୌମିକ, କଟକର କାଳୀପଦ ଭୌମିକ, ଅମରନାଥ ବାନାର୍ଜୀ, ଆମେ ସବୁ ଘୋଷିକି ଜାଣି ଦେଇଥିଲୁ ଏମାନେ ସବୁ। କିନ୍ତୁ ବର୍ତ୍ତମାନ ଯଦି ପଚରାଯାଏ ଓଡ଼ିଶାରେ କେତେ ଜଣ ଋତ୍ୱିକ, ତା ଆମେ କହିବା ସମ୍ଭବ ଠିକ ସଠିକ ଭାବରେ ଆମେ କହିପାରିବାନି। ଗୁରୁ ଭାଇମାନେ ଜାଣନ୍ତି ନାହିଁ। ଏ କର୍ମୀ ଏତେ ଦ୍ରୁତ ଗତିରେ ବଢି ଚାଲିଛି। କୋଉଠି ଗୋଟାଏ ସତ୍ସଙ୍ଗର ମନ୍ଦିର ସେତେବେଳେ ନଥିଲା, କିନ୍ତୁ ବର୍ତ୍ତମାନ ମନ୍ଦିର ମାଳିନୀ ହେଇଛି। ଏ ସତ୍ସଙ୍ଗ ଓଡ଼ିଶାର ମନ୍ଦିର ମାଳିନୀ ହେଇ ଉଠିଛି। କୋଉଠି କେତେଟା ଦୀକ୍ଷା ଦିଆଯାଉଥିଲା ସେ କଥା ଆମେ ଜାଣିପାରୁଥିଲୁ ଯେ ଆଜି ଦାଦା ଆସିଥିଲେ, 5ଟା ଦୀକ୍ଷା ଦେଇକି ଯାଇଛନ୍ତି। କିନ୍ତୁ ଆଜି ଅହରହ ଦୀକ୍ଷା ଚାଲିଛି, ତାର ବି ମଧ୍ୟ ହିସାବ ରଖିବା ଆମ ପାଖରେ ସମ୍ଭବ ହେଇପାରୁନି। ତେଣୁ ଏ ସତ୍ସଙ୍ଗ ଏଭଳି ଦ୍ରୁତ ଗତିରେ ଆଗେଇ ଚାଲିଛି, ଏ ସତ୍ସଙ୍ଗକୁ ରକ୍ଷା କରିବ କିଏ? ଏ ସତ୍ସଙ୍ଗକୁ ରକ୍ଷା କରିବ ଠାକୁରଙ୍କର ଯେ ପ୍ରକୃତ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟକୁ ରକ୍ଷା କରିପାରିବା ଆମେମାନେ କେବଳ ହିଁ ରକ୍ଷା କରିପାରିବା। ଆଉ ସେ ରକ୍ଷା କରିବାର ଏକମାତ୍ର ପଥ ହଉଛି ପ୍ରେମ, ଲଭ। ଠାକୁର ଯୋଉ ଜିନିଷ କହି ଠାକୁରଙ୍କର ସ୍ୱରୂପ ଥିଲା, ଠାକୁର ଥିଲେ ପ୍ରେମମୟ। ତାଙ୍କୁ ଈଶ୍ୱର, ଭଗବାନ, ଅବତାର ଏଭଳି ଭାବରେ ଆମେ କେତେ ଜଣ ତାଙ୍କୁ ଅନୁଭବ କରିଛେ। ଯୋଉ ଜିନିଷ ଠାକୁର ସତ୍ୟାନୁସରଣ କହିଲେ, ତୁମେ ଯଦି ଠିକ ଭାବରେ ଜାଣିଥାଅ, ତୁମର ସଚାଳକ ଅନ୍ତର୍ଯାମୀ, ତୁମେ ହୃଦୟର କୌଣସି କଥା ତାଙ୍କ ପାଖରେ ଗୋପନ କରି ରଖିପାରିବ ନାହିଁ। ଆମମାନଙ୍କର ଅନ୍ତରରେ ତ ଅନେକ ଗୋପନୀୟତା ରହିଛି, ଆମେ ତାଙ୍କୁ ଅନୁଭବ କଣ କରିଛେ। କିନ୍ତୁ ଆଜି ବିଶ୍ୱର ପ୍ରତ୍ୟେକଟି ମଣିଷ ପାଖରେ ଯଦି ନେଇକି ଆମେ ଉପସ୍ଥାପନା କରିପାରିବା, ଠାକୁରଙ୍କ କଥା ପହଞ୍ଚାଇ ପାରିବା, ପ୍ରତ୍ୟେକ ମଣିଷ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିବ ଯେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହଉଛନ୍ତି ପ୍ରକୃତରେ ସେ ସୁପ୍ରିମ ବିଲଭଡ, ସିଏ ହଉଛନ୍ତି ସେଇ ପରମ ପ୍ରେମମୟ। ତେଣୁ ଏ ସତ୍ସଙ୍ଗ ଆଜି ଗୋଟେ ଦ୍ରୁତ ଗତିରେ ଆଗେଇ ଚାଲିଛି। ପୂର୍ବର ପୁରୁଷୋତ୍ତମ ମାନଙ୍କର ଦିବ୍ୟ ଭାବଧାରା ଯେଉଁଭଳି ଭାବରେ ଆଗେଇ ଚାଲିଥିଲା, ଆଜି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏ ସତ୍ସଙ୍ଗର ଦିବ୍ୟ ଭାବଧାରା ଆହୁରି ଦ୍ରୁତ ଗତିରେ ଚାରିଆଡ଼େ ବ୍ୟାପି ଚାଲିଛି। ତାର ଏକମାତ୍ର କାରଣ ହଉଛି ସତ୍ସଙ୍ଗ ଭିତରେ ଗୁରୁ ଭାଇ ଗୁରୁ ଭାଇ ଭିତରେ ପାରସ୍ପରିକତା, ଆନ୍ତରିକତା, ସହୃଦୟତା, ଭଲ ପାଇବା, ପ୍ରୀତି ଆଣିଛି ସଂହତି। ଠାକୁର ଯୋଉ ଜିନିଷ କହୁଥିଲେ, ସହାନୁଭୂତି ଆଣେ ସଂହତି, ସଂହତି ଆଣେ ଶକ୍ତି, ଶକ୍ତି ଆଣେ ସମ୍ବର୍ଦ୍ଧନା। ଆଜି ଆମମାନଙ୍କ ଭିତରେ ଗୁରୁ ଭାଇ ଗୁରୁ ଭାଇ ମାନଙ୍କ ଭିତରେ ଯୋଉ ସହାନୁଭୂତି ରହିଛି, ତା ଅନ୍ୟ କୌଣସି ଆଧ୍ୟାତ୍ମିକ ଅନୁଷ୍ଠାନରେ ପରିଲକ୍ଷିତ ହୁଏ ନାହିଁ। ଆଉ ଆମମାନଙ୍କର ସହାନୁଭୂତି ସୃଷ୍ଟି କରିଛି ଅପୂର୍ବ ସଂହତି, ସେ ସଂହତି ସୃଷ୍ଟି କରିଛି ଶକ୍ତି। ଆଉ ଆମେମାନେ ବହୁରେ ଆଜି ସମ୍ବର୍ଦ୍ଧିତ ହେଇ ଉଠିଛେ, ବର୍ଦ୍ଧିତ ହେଇ ଉଠିଛେ। ତେଣୁ ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି ସେଇ ପ୍ରେମର କଥା। ତେଣୁ ଆମମାନଙ୍କୁ ପ୍ରତି ପ୍ରତ୍ୟେକଙ୍କୁ ପାରସ୍ପରିକତା ରକ୍ଷା କରିକିରି ଚାଲିବାକୁ ପଡିବ। ସମୟ ତ ସଂକ୍ଷିପ୍ତ, ସରିଯାଉଛି ସମୟ। ଏ ମନ୍ଦିରର ଅଭାବ ନାହିଁ। କାଲି ଗୋଟେ ଜାଗାରେ ଯାଜନ କରୁଥିଲି, ଲୋକ ଯାଆନ୍ତି ବାବାଧାମ ଦେଓଘରକୁ ଯାଆନ୍ତି ଯେ ଶିବଙ୍କ ପାଖରେ ଜଳାଭିଷେକ କରିବା ପାଇଁକା, କିନ୍ତୁ ବିରକ୍ତ ହେଇକିରି ପଳେଇ ଆସନ୍ତି। ଆସିକି ସତ୍ସଙ୍ଗ ଆଶ୍ରମରେ ଆସିକି ରାତ୍ରି ଯାପନ କରନ୍ତି, ସତ୍ସଙ୍ଗରେ ଖିଆ ପିଆ କରିକି ଫେରି ଆସନ୍ତି। କେହି କେହି ଦୀକ୍ଷା ନିଅନ୍ତି, କୋଉ କେହି ଦୀକ୍ଷା ନ ନେଲେ ବି ମଧ୍ୟ ସେମାନେ କିନ୍ତୁ ଚାରିଆଡ଼େ ସତ୍ସଙ୍ଗର ସୁପ୍ରଚାର କରନ୍ତି ଯେ ସତ୍ସଙ୍ଗର କିଭଳି ଭାବରେ ଗୋଟେ ବିରାଟ ହୃଦୟ ରହିଛି, ଏ ଡିଫରେନ୍ସଟା ରହିଛି। କାରଣ ହଉଛି କଣ, ସେଇଠି ବାବାଧାମ ଯେ ଗୋଟାଏ ଏତେ ବଡ ଗୋଟେ ଶୈବ ତୀର୍ଥ, ଆଉ ଏକଟେ ପୁରୁଷୋତ୍ତମଙ୍କର ତୀର୍ଥ, ତା ଭିତରେ ପାର୍ଥକ୍ୟ ରହିଛି। ଆମେମାନେ ସମସ୍ତେ ହଉଛେ ଲିଭିଂ ଆଇଡିଆଲକୁ ଧରିକି ଚାଲିଛେ, କିନ୍ତୁ ସେଠି କୌଣସି ଆଇଡିଓଲୋଜି ନାହିଁ, ସେଠି ଲିଭିଂ ଆଇଡିଆଲ ନାହିଁ, ଯାହାଦ୍ୱାରା କି ଏଇ ଆଦର୍ଶ ବିକେନ୍ଦ୍ରିକ ଆଦର୍ଶଚ୍ୟୁତ ଜୀବନ ଭିତରେ ପ୍ରେମ, ପ୍ରୀତି, ଭଲ ପାଇବାଟା ସୃଷ୍ଟି ହେଇପାରେ ନା। ଯେହେତୁ ଆମେମାନେ ଆଦର୍ଶ କେନ୍ଦ୍ରିକ, ଆମମାନଙ୍କ ଭିତରେ ସ୍ୱତଃ ଗୋଟେ ପ୍ରେମ, ଗୋଟେ ଭଲ ପାଇବାଟା ଆସୁଛି। ତେଣୁ ଏଇ ଯେ ପ୍ରତ୍ୟେକଟି ଗୁରୁ ଭାଇ ଆଜି ଆମେମାନେ ଗୋଟିଏ ପରିବାରରେ ପରିଣତ ହେଇଯାଇଛେ, ସତ୍ସଙ୍ଗ ପରିବାର, ଗୋଟେ ବିଶାଳ ପରିବାରରେ ଆମେମାନେ ପରିଣତ ହେଇଯାଇଛେ। ତେଣୁ ଆମମାନଙ୍କ ଭିତରେ ଏଇ ପ୍ରୀତି, ସଂହତି, ଭଲ ପାଇବାକୁ ରକ୍ଷା କରିକି ହିଁ ଆମମାନଙ୍କୁ ପ୍ରତି ପ୍ରତ୍ୟେକଙ୍କୁ ଚାଲିବାକୁ ପଡିବ। ଯୋଉ ଜିନିଷ ସେଦିନ ଶ୍ରୀ ଶ୍ରୀ ଠାକୁର କହିଥିଲେ, ଠାକୁର ମାଗିଥିଲେ, ସେ ରାଜଭିକ୍ଷୁ ଆସିକିରି ମାଗିଥିଲେ ଭିକ୍ଷା। ପ୍ରତ୍ୟେକଟି ମଣିଷ ପାଖରେ କାନି ପାତି ସେଦିନ ଶ୍ରୀ ଶ୍ରୀ ଠାକୁର ଭିକ୍ଷା ମାଗିଥିଲେ, କହିଥିଲେ, ଓଗୋ ଭିକ୍ଷା ଦାও। ଝଞ୍ଜାର ଝଞ୍ଜାରି ପିଶାଚୀ ଜୃମ୍ଭୃଣ ସ୍ୱର হয়েছে, ବାତୁଲ ଘୂର୍ଣ୍ଣି ବେବୁଲ ସ୍ୱାର୍ଥେ କଳଙ୍କ କୁଟିଳ ବ୍ୟବଚ୍ଛେଦ ସୃଷ୍ଟି କରିতে ଆରମ୍ଭ କରିଦେଇଛି ପ୍ରେତ କବନ୍ଧ କଳୁଷ ସୃଷ୍ଟି। ଅଜଚ୍ଛଳ ଶ୍ରୁପାତ ଭିକ୍ଷୁକେর মতো তারে সন্তানর দ্বারে রোদনে রুদ্যমান অলক্ষ্মী অবশ প্রবৃত্তি শাসিত এই বেদ স্মৃতি। এই দেখ মর্মান্তুত ভাবে গ্রস্ত দুঃখিত দেবতা নত জানো। তোমাদের জন্য, তোমাদের সত্তার সম্বর্ধনার জন্য ব্যাকুল হয়ে উতস্তত ঘরে বেড়েছে। ଏ ଅଛ ଏମନ ଆର୍ଯ୍ୟ ଦରଦୀ ସନ୍ତାନ, ତାଙ୍କୁ ମଣିଷର ଭିକ୍ଷା ଦେବ, ତାଙ୍କୁ ଅର୍ଥର ଭିକ୍ଷା ଦେବ। ଆଜି ରାଜ ଭିକ୍ଷୁ ପରମ ପୁରୁଷ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ମାଗିଛନ୍ତି, ଆମମାନଙ୍କୁ ଭିକ୍ଷା ମାଗିଛନ୍ତି, ମଣିଷର ଭିକ୍ଷା। ତାଙ୍କର ଯେ ସେ ଥାଳ ରହିଛି, ସେ ଭିକ୍ଷା ଥାଳକୁ ପୂର୍ଣ୍ଣ କରିବା ପାଇଁ ଆଜି ଆମମାନଙ୍କୁ ପ୍ରତି ପ୍ରତ୍ୟେକଙ୍କୁ ଅଣ୍ଟା ଭିଡ଼ିକିରି ଆଗେଇ ଚାଲିବାକୁ ପଡିବ। ଆଉ ଶ୍ରୀ ଶ୍ରୀ ଠାକୁରଙ୍କର ସେଇ ଯେ ଚାହିଦା ଥିଲା, ସେଦିନ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କ ନିକଟରୁ ଆଶା କରିଥିଲେ। ଠାକୁର ଚାହିଁଥିଲେ ତୁମେ ଆଜନ୍ମ ସତ୍ସଙ୍ଗୀ ହେଇପାର, ତୁମର ବକ୍ତୃତା ଓ ଯାଜନରେ ଆକୃଷ୍ଟ କରାଇ ଲକ୍ଷ ଲକ୍ଷ ମଣିଷକୁ ଉଦ୍ବୁଦ୍ଧ କରିପାର, ଆକୁମାରୀ ହିମାଚଳ ଦୀକ୍ଷା ଦିଆଯାଇପାର, ସମସ୍ତ ଐଶ୍ୱର୍ଯ୍ୟ ମୋର ପଦ ପ୍ରାନ୍ତରେ ଆଣିକି ଢାଳି ଦେଇପାର। କିନ୍ତୁ ମୋର ଯେ କଥା ଗୁଡ଼ିକ ଯଦି ତୁମର ବାସ୍ତବ ଆଚରଣରେ ରୂପାୟିତ ହୋଇ, ସତ୍ତାର ସତ୍ତାୟିତ ହୋଇ ରେତଧାରାର ମାଧ୍ୟମରେ ସନ୍ତାନ ସନ୍ତତିଙ୍କ ଭିତରେ ପ୍ରକାଶ କରି ନ ପାରିଲ, ତାହେଲେ ମତେ ଫାଙ୍କି ଦେଇଗଲ। ଏତେ ବଡ ଦର୍ଶନ, ଏ ଦର୍ଶନ ରହିବ କାହାକୁ ଭିତ୍ତି କରିକି ରହିବ? ସେ ଭିତ୍ତି କରି ରହିବ ଆମମାନଙ୍କର ପୁରୁଷାନୁକ୍ରମ। ତେଣୁ ଲକ୍ଷ୍ୟ ଯାଜନ କରିବା, ଲକ୍ଷ୍ୟ ସମ୍ପତ୍ତି କରିବା, ଲକ୍ଷ୍ୟ ମନ୍ଦିର କରିବା, କିନ୍ତୁ ସେ ସମସ୍ତ ଆମମାନଙ୍କର ସାର୍ଥକ ହବ ଯେତେବେଳେ ଆମମାନଙ୍କର ରେତଧାରା ସନ୍ତାନ ସନ୍ତତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ମୁଣ୍ଡେଇ ବହନ କରିକିରି ଚାଲିଯାଏ। ମୁଁ ଇଷ୍ଟଭୃତି କରେ, ମୁଁ ଯଜନ ଯାଜନ କରେ, ମୁଁ 100 ଲୋକଙ୍କୁ ଯାଜନ କରିକି ଦୀକ୍ଷା କରିଛି। ଗୋଟେ ମନ୍ଦିରରେ ମୁଁ 5000 ଆଣିକି ପହଞ୍ଚେଇ ଦେଇଛି, ମନ୍ଦିରରେ ଅର୍ଘ୍ୟ କଲେକ୍ସନ କରିଛି। ମୋ ଛୁଆମାନେ ହେଇଛନ୍ତି କଣ? ଏ ସତ୍ସଙ୍ଗର ବିଶାଳ ଆନ୍ଦୋଳନ କାହା କାନ୍ଧ ଉପରେ ରହିବ? ଆମେମାନେ ତ ସବୁ ବୁଢା ହେଲେଣି, 60 ବର୍ଷ, 65 ବର୍ଷ, 70 ବର୍ଷରେ ପହଞ୍ଚିଲେଣି। ସତ୍ସଙ୍ଗ ଚାହୁଁଛି ଗୋଟେ ନୂଆ ଜେନେରେସନ ଚାହୁଁଛି। ଆଜି ଆମେମାନେ ଯାଜନ କରୁ, କିନ୍ତୁ ଆମର ୟଙ୍ଗ ଷ୍ଟାର ଯୋଉମାନେ, ୟଙ୍ଗ ପିଲାମାନେ ଯୋଉମାନେ ଯାଜନ କରୁଛନ୍ତି, ଦେଖିଲେ ଆନନ୍ଦ ଲାଗୁଛି। ଏତେ ସୁନ୍ଦର ସେମାନେ ଗବେଷଣା କରୁଛନ୍ତି ଠାକୁରଙ୍କ ବିଷୟରେ, ବିଜ୍ଞାନର କଥା, ଠାକୁରଙ୍କ ଦର୍ଶନର କଥା, ସାହିତ୍ୟର କଥା, କେତେ କଥା, କେତେ ଉଚ୍ଚ କୋଟିର ଯାଜନ କରୁଛନ୍ତି। ସେଇ ଆମେମାନେ ସେତେବେଳେ ଭଜନ କୀର୍ତ୍ତନ କରୁଥିଲୁ, କିନ୍ତୁ ଆଜି ଆମେ ଦେଖୁଛୁ ପିଲାମାନେ କେତେ ଉଚ୍ଚ କୋଟିର ଭଜନ କୀର୍ତ୍ତନ କରୁଛନ୍ତି। ତେଣୁ ଏ ସତ୍ସଙ୍ଗ ଆଗେଇ ଚାଲିବ, କିନ୍ତୁ ତା ଭିତରେ ଠାକୁର ଆମମାନଙ୍କୁ ଯୋଉ ଦାୟିତ୍ୱ ଦେଇଥିଲେ, ସେ ଦାୟିତ୍ୱ ଥିଲା ତମମାନଙ୍କର ରେତଧାରା ଭିତରେ ମୋର କଥା ଗୁଡ଼ିକୁ କେତେ ଦୂର ତୁମେ ଫୁଟି ତୋଳି ପାରୁଛ। ଯଦି ନ କଲ, ତାହେଲେ ମତେ ତୁମେ ଫାଙ୍କି ଦେଇଗଲ। ତେଣୁ ଠାକୁରଙ୍କର ସେଇ ଯେ ଶେଷ କଥା, ଠାକୁର କହିଲେ, ତୁ ଯଦି ତୋର ଇଷ୍ଟ ପଥରେ ଚାଲି ନ ପାରିବୁ ପକ୍କା, ତତେ ଧରିକିରି ଚାଲିଛନ୍ତି ଯୋଉମାନେ, ସେ ମଧ୍ୟ ବି ଚାଲିବେ ଫାଙ୍କା। ଠିକ ଠିକ ଭାବରେ ଜାଣେ, ତୁ ତ ନିଜର, ନିଜ ପରିବାରର, ଦଶର, ଦେଶର ବର୍ତ୍ତମାନ ଆଉ ଭବିଷ୍ୟତ ପାଇଁକା ଦାୟୀ। ତେଣୁ ଆମମାନଙ୍କର ପିଲାମାନଙ୍କୁ ପ୍ରତି ପ୍ରତ୍ୟେକଙ୍କୁ ଆମକୁ ପ୍ରସ୍ତୁତ କରିବାକୁ ପଡିବ। ମୋ ଛୁଆକୁ ମୁଁ ଜନ୍ମ କରିଛି, ପିଲାଟି ଜନ୍ମ କରିବାର ଉଦ୍ଦେଶ୍ୟ କଣ ଆପଣମାନେ ପ୍ରତି ପ୍ରତ୍ୟେକ ଜାଣନ୍ତି। ସେ ପିଲାଟି ଜନ୍ମ ହେଇଗଲା ପରେ ମୁଁ ତାକୁ ପ୍ରସ୍ତୁତ କରିବି, ତିଆରି କରିବି ଯେ ଇଏ ପ୍ରଭୁଙ୍କର କାମ କେମିତି କରୁ, ତାକୁ ଏଜୁକେଟେଡ କରେଇବି। ତାର ଏଜୁକେସନର ଆବଶ୍ୟକତା ରହିଛି ପ୍ରଭୁଙ୍କ କାମ କରିବା ପାଇଁକା। ସେ ଭଲ ରୋଜଗାର କରୁ। ସେ ରୋଜଗାର କରିବାର ଉଦ୍ଦେଶ୍ୟ ହେଉଛି କଣ ନା ସେ ପ୍ରଭୁଙ୍କର କାମ କରୁ। କିନ୍ତୁ ଯଦି ସେ ରୋଜଗାର କଲା ମୋ ପାଇଁକା, କୋଉଠି ଫ୍ଲାଟ କିଣିଲା, ସଂକୁଚିତ ହେଇଯିବ। ଆଜି ଦୁନିଆରେ ଯେତେ ଦୁଃଖ ଦେଖା ଦେଇଛି, ଠାକୁର ଚାହିଁଥିଲେ କଣ? ଠାକୁର କହିଲେ ମାଇ ମିଶନ, ଠାକୁର କହୁଛନ୍ତି ମୋର ଉଦ୍ଦେଶ୍ୟ ହଉଛି every individual life is to be reformed and every house is to be reconstructed. କିନ୍ତୁ ସତ୍ସଙ୍ଗ ଜଗତରେ ମୁଁ ଦେଖୁଛି ଆଜି ଗୋଟାଏ ଯୋଡ଼ାଏ ଭାଇ 60 ବର୍ଷ ଏକାଠି ରହିପାରୁନାହାନ୍ତି। ତାହେଲେ ଠାକୁରଙ୍କର ଯୋଉ ଉଦ୍ଦେଶ୍ୟ ଥିଲା, ସେ ଉଦ୍ଦେଶ୍ୟ କେତେ ଦୂର ସକ୍ସେସ ହେଇଛି ଆମମାନଙ୍କର ପରିବାର ଭିତରେ? ଗୋଟିଏ ଛାତ ଭିତରେ ଯଦି ଯୋଡ଼ାଏ ଭାଇ 50 ବର୍ଷ ରହିପାରୁନାହାନ୍ତି, ବିଶ୍ୱ ଭ୍ରାତୃତ୍ୱଟା କେମିତି ଏକାଠି ହବ? କାହିଁକି ରହିପାରୁନାହାନ୍ତି? ତାର କାରଣ ହଉଛି, ପ୍ରଥମ ଯୋଉ ଜିନିଷ କହୁଥିଲେ, ପ୍ରତି ପ୍ରତ୍ୟେକଙ୍କ ଭିତରେ ଗୋଟେ ପ୍ରେମ ଅଭାବ ଦେଖାଦେଇଛି। ଯୋଉ ଜିନିଷ ଶ୍ରୀଚୈତନ୍ୟ କହିଥିଲେ, ଆତ୍ମେନ୍ଦ୍ରିୟ ପ୍ରୀତି ଇଚ୍ଛା ତାରେ ବୋଲି କାମ, କୃଷ୍ଣେନ୍ଦ୍ରିୟ ପ୍ରୀତି ଇଚ୍ଛା ଧରେ ପ୍ରେମ ନାମ।